ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ କିଏ ବା ନ ଜାଣେ? ନିଜର ଅଭିନୟ ପାଇଁ ସେ ଘରେ ଘରେ ପରିଚିତ ଥିଲେ ଆଉ ଅଭିନୟ ଜଗତରୁ ରାଜନୀତିରେ ପାଦ ଥାପିଥିଲେ। ସ୍ମୃତି ଇରାନୀ ରାଜନୀତିରେ ପାଦ ଥାପିବା ପରେ ଟିଭି ପରଦାରୁ ବା ଅଭିନୟ ଜଗତରୁ ସମ୍ପୂର୍ଣ୍ଣ ଦୂରେଇ ରହିଥିଲେ, କିନ୍ତୁ ପୁଣି ଥରେ ଅଭିନୟ ଜଗତକୁ ଫେରୁଛନ୍ତି। ଏହା ହେଉଛି ଏକ ଖୁସିର ଖବର, ଦର୍ଶକମାନଙ୍କ ପାଇଁ ଏହା ଖୁସିର ଖବର। ସ୍ମୃତି ଇରାନୀ କ୍ୟୁଙ୍କି ସାସ୍ ଭି କଭି ବୋହୁ ଥି ସିରିଏଲରେ ଅଭିନୟ କରୁଥିଲେ ଏବଂ ସେଇ ଅଭିନୟ ପାଇଁ ଘରେ ଘରେ ପରିଚିତ ଥିଲେ। ଆଉ ସ୍ମୃତି ଇରାନୀ ପୁଣି ଆସୁଛନ୍ତି ଆଉ ଏକ ନୂଆ ରୋଲରେ, ଅର୍ଥାତ୍ ତୁଳସୀ ବିରାନୀ ହିସାବରେ ସେ ଆସୁଛନ୍ତି। ଆଉ ଏ ଶୋ ଜୁଲାଇ 29, 2025ରେ ପ୍ରିମିୟର ହେବାକୁ ଯାଉଛି। ସ୍ମୃତି ଇରାନୀ ଏଠାରେ କହିଛନ୍ତି ଯେ ମୁଁ ଅଭିନୟ ଜଗତକୁ ଫେରିଛି ସତ, କିନ୍ତୁ ଅଭିନୟ ଏବଂ ରାଜନୀତି ଦୁଇଟି ଯାକକୁ ମୁଁ ସମାନ ଭାବରେ ଦେଖିବି ଏବଂ ଦୁଇଟି ଜାଗାରେ ସକ୍ରିୟ ରହିବି। ସ୍ମୃତି ଇରାନୀଙ୍କର ଏହି ଶୋ ଷ୍ଟାର ପ୍ଲସ୍ ଏବଂ ଡିଜନି ହଟଷ୍ଟାରରେ ଉପଲବ୍ଧ ହେବ। ସ୍ମୃତି ଇରାନୀ ପଲିଟିକାଲ ବା ରାଜନୀତି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସ୍ମୃତି ଇରାନୀ ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ବୋହୂମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ତୁଳସୀ ବିରାନୀ। ସ୍ମୃତି ଇରାନୀ ରାଜନୀତିରେ ପ୍ରବେଶ ପୂର୍ବରୁ ଅଭିନୟ ଜଗତରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଉ ସେ ଲୋକପ୍ରିୟ ଟିଭି ସିରିଏଲ୍ କ୍ୟୁଙ୍କି ସାସ୍ ଭି କଭି ବୋହୁ ଥି ମାଧ୍ୟମରେ ପ୍ରତ୍ୟେକ ଘରେ ନିଜର ଛାପ ଛାଡ଼ି ଯାଇଛନ୍ତି। ସ୍ମୃତି କହିଛନ୍ତି, ମୁଁ ଯେଉଁ ଶୋ ଜରିଆରେ ଅଭିନୟରେ ପ୍ରବେଶ କରିଛି, ତାହା ଏକ ସୀମିତ ସିରିଜ୍। ମୁଁ ଉଦୟ ଶଙ୍କର ଏବଂ ଏକତା କାପୁରଙ୍କ ଦଳ ସହିତ କାମ କରିବାକୁ ଚାହୁଁଥିଲି। ଏକତାଙ୍କର ସୃଜନଶୀଳ ଯାତ୍ରା ଦୀର୍ଘ ଏବଂ ଚମତ୍କାର ମଧ୍ୟ ରହିଛି। ସେ କହିଛନ୍ତି, ସେ ଦେଖିବାକୁ ଚାହୁଁଥିଲେ ଯେ ଆଜିର ସମସ୍ୟାଗୁଡ଼ିକୁ କିପରି ଚିତ୍ରଣ କରୁଛନ୍ତି। ସେ କହିଲେ, ଆଜି ପର୍ଯ୍ୟନ୍ତ ଓଟିଟିରେ କାମ କରିନାହିଁ, କିନ୍ତୁ ଜିନିଷଗୁଡ଼ିକ ପର୍ଯ୍ୟବେକ୍ଷଣ କରୁଛି ଏବଂ ବୁଝୁଛି। ଏଥିପାଇଁ ଅଭିନୟ ଦରକାର ଆଉ ଏଥିପାଇଁ ମୁଁ ଅଭିନୟ ପାଇଁ ମଧ୍ୟ ଏକ ସୁଯୋଗ ପାଇଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି ଯେ ଏଥିରେ ଅଭିନୟ କରିବି। ସେ କହିଛନ୍ତି, ପୂର୍ବରୁ ଅଭିନୟ ଓ ରାଜନୀତି ଟଙ୍କାର ଦୁଇଟି ପାର୍ଶ୍ୱ ଥିଲା, କିନ୍ତୁ ଏବେ ଅଭିନୟ ଓ ରାଜନୀତି ଉଭୟକୁ ନେଇ ମୋତେ ଚାଲିବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା, ଅଭିନୟ ଜଗତରେ ସ୍ମୃତି ଇରାନୀ ପୁଣି ସମସ୍ତଙ୍କ ହୃଦୟରେ ଛାପ ଛାଡ଼ୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।